ହାତବୁନା ଶିଳ୍ପ ଥି ମାହିର୍ କଲାକାର୍ ଗୁଣପିନ୍ଧି ନିଜେ ବୁନବାର୍ ସାଙ୍ଗେ ପରର୍ ପିଢିକେ ଦେଇ ଚାଲିଛନ୍ ତହଁକ୍। ବିନ୍ ପଇସେ ଶିଖେଇ ଚାଲିଛନ୍ ନିଜେ ଶିଖିଥିବାର୍ କଲା। ଲୁକକଁର୍ ଦାବି, ସରକାରୀ ସ୍ତରଥି ବିକାଶର ଲାଗି କରାଯାଉ ଚେଷ୍ଟା।
ହାତ୍ ବୁନା ଶିଳ୍ପ ଥି ମାହିର୍ କଲାକାର୍ ଗୁଣପିନ୍ଧି ନିଜେ ବୁନବାର୍ ସାଙ୍ଗେ ପରର୍ ପିଢିକେ ଦେଇ ଚାଲିଛନ୍ ତହଁକ୍। ବିନ୍ ପଇସା ଶିଖେଇ ଚାଲିଛନ୍ ନିଜେ ଶିଖିଥିବାର୍ କଲା। ଲୁକର୍ ଦାବି, ସରକାରୀ ସ୍ତର ଥି ବିକାଶର ଲାଗି କରାଯାଉ ଚେଷ୍ଟା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଶ୍ରୀ ଅରବିନ୍ଦ କଲୋନୀର ଗୁଣପିନ୍ଧି, ବୟସ ଲଗଭଗ 84। ଇ ବୟସେ ବି ନିଜର ହାତେ ବୁନି ଚାଲିଛନ୍ ସୁନ୍ଦର ସୁନ୍ଦର ଫୁଲଦାନୀ, ପୂଜା ଥାଏଲ, ପେଡ଼ି ଡଲିଆ। ନିଜର କଲାକେ ନିଜର ଭିତରେ ସୀମିତ ନାଇଁ ରଖିକି ପରର ପିଢ଼ିକେ ଦେଇ ଚାଲିଛନ୍ ତହଁକ୍। ନିଜର ଜନମ ମାଇଟ୍ ବରଗଡ଼େ ବହୁତଟେ ଜୁଆନ ପିଢ଼ିକେ ଇ କଲା ଶିଖେଇ ସ୍ୱାବଲମ୍ବୀ କରୁଥିବାର ବେଲେ ଇହାଦେ ସ୍କୁଲର ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କୁ ଭିଲ୍ ବିନ୍ ପଇସା ଶିଖଉଛନ୍ ସେ ଶିଖିଥିବାର କଲା।
ଇଟା ଗୁଟେ କଳା ଆଏ।
କେନ୍ ଆଇଟମ୍ର ବନଉଛନ୍? କେନ୍ଥି ବନଉଛନ୍ ଏଇଟା?
ଇଟା ଗୁଟେ ବିନ୍ଧି ଆଏ। ଇଟା ବନଉଛେଁ ମୁଇଁ ଗୁଟେ ସଉକରେ।
ସଉକରେ?
ହଁ।
ଆଉ ବନେଇକି ଗୋଟେ କାଣା କରୁଛନ୍ ଏଇଟା?
ଇଟା ଗିଫ୍ଟ ବି ଦଉଛେଁ ଯେ ବିହା ବୁହି ହେଲେ। ହଁ, ବଞ୍ଚେଇ ରଖବାକୁ କରୁଛେଁ।
ଇ କଳାଟା ଆଉ କାହାକେ ଶିଖେଇଛନ୍? କେହି ଶିଖୁଛନ୍?
ହଁ, ଶିଖେଇଛେଁ ଛୁଆମାନଙ୍କୁ ବି।
ଗୁଣପିନ୍ଧି କହେସନ୍, ମୁଇଁ ଛୋଟ ଥିଲା ବେଲେ ଘରର ଆସର ପାସର ଲୋକ ବୁନାବୁନି କରବାରଟା ଦେଖୁଥିଲି। ସେମାନଙ୍କର ଦେଖି ମତେ ହାତ ବୁନା ସାମାନ ଉପରେ ଆଗ୍ରହ ବଢ଼ଲା। ସେମାନଙ୍କରନୁ ଦେଖି ଶିଖି ପହେଲା ବାସନ କୁସନ୍ତି ଚିତ୍ର ବନାଲି। ସମୟା ବିତବା ସାଙ୍ଗେ ମୋର୍ ମନ ହାତ ତିଆରି ସାମାନ ଉପରକେ ଆଏଲା। ସିଆଡ଼େ ତାଙ୍କର ଏଇ କଲାକେ ସରକାରୀ ସ୍ତର ଥି କାମେ ଲଗାଲେ ହସ୍ତକଲାକେ ବଞ୍ଚେଇ ରଖବାର୍ ସାଙ୍ଗେ ଜୁଆନ ପିଢ଼ିମାନେ ବି ବହୁତ କିଛି ଶିଖିପାରବେ କହିଛନ୍ ସେଠାନର ଲୁକେ।
ଏଇ କନସେପ୍ଟଟାକୁ ନେଇଛେ ଯେଉଁଟାକି ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ କୁହାଯାଏ କି କାଶତଣ୍ଡି ଫୁଲ, କାଶତଣ୍ଡି ଗଛ, ସେସବୁରୁ ନେଇକରି ସେ ଫୁଲ ଚାଙ୍ଗୁଡ଼ି ଏସବୁ ଟାଇପ୍ର ବନାଉଛନ୍ତି। ଇଏ ଏକ ଅଭିନବ ପ୍ରୟାସ। ଆଜିକା ଯୁଗରେ ଏ ବୟସରେ ସେ ଯେଉଁ କାମଟା କରୁଛନ୍ତି, ଡେଫିନେଟଲି ଏହା ଏକ ମାନେ ରିମାର୍କେବଲ୍।
ଗିଫ୍ଟ ଆଇଟମ୍ ବନାନ୍ତି, ଯେମିତି ବାହାଘର ବେଳେ ଯଦି ତାକୁ ଡକାଯାଏ ତାହେଲେ ସେଇଠି ପାଉଡ଼ର, ସ୍ନୋ ଏମିତି ସବୁ ମାନେ ଆଇଟମ୍ ଦେଇକି ତାକୁ ଗିଫ୍ଟ ଦିଏ। ତାପରେ ମନ୍ଦିରରେ ଯେଉଁ ଆମର ଫୁଲ ରଖିବା ପାଇଁ, ତାପରେ ମନ୍ଦିରରେ ଯେଉଁ ଡୋନେସନ୍ ଦିଅନ୍ତି ପଇସା ପତ୍ର ବି, ତାକୁ ରଖିବା ପାଇଁ ସେ ଚାଙ୍ଗୁଡ଼ି ବି ଭଲଟା ବନେଇକି ଦିଏ।
ହାତ ବୁନା ଶିଳ୍ପ ଥି ମାହିର୍ ଗୁଣପିନ୍ଧି। କମ୍ ଲୋକ ବିନ୍ ପଇସେ ଲୁକୁ କଲାର ଶିକ୍ଷା ଦେସନ୍। ସରକାରୀ ସ୍ତର ଥି ତାଙ୍କର କଲାର ବିକାଶ ହେଲେ ବହୁତରେ ଲୋକ ଲାଭ ପାଇତେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରନୁ ଗୌତମ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।